ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ଏବଂ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ହିମାଚଳ ପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। 500 ଫୁଟ ଖାଇକୁ ଖସିଲା ବସ୍, 13 ଜଣଙ୍କର ମୃତ୍ୟୁ। ସିମଲାରୁ କୁଫରି ଯିବାବେଳେ 500 ଫୁଟ ତଳକୁ ଖସିଲା ବସ୍। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୋକ। ଆଉ 33 ଅନ୍ୟ ଗୁରୁତର ଯାତ୍ରୀ ମେଡିକାଲରେ ଭର୍ତ୍ତି। ମୃତ୍ୟୁର ଦୂତ ସ୍ଲିପର କୋଚ୍ ବସ୍ ପାଇଁ ବଡ଼ ନିୟମ। ଗାଡ଼ି ମୋଡିଫିକେସନ ଉପରେ ବ୍ରେକ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ତାଗିଦ। ଏଣିକି କେବଳ ଅନୁମତିପ୍ରାପ୍ତ ଅଟୋମୋବାଇଲ କମ୍ପାନୀରେ ନିର୍ମାଣ ହେବ ବଡି, ବାଧ୍ୟତାମୂଳକ ଫାୟାର ଆଲାର୍ମ। ଇଡି ରେଡ୍ ଘଟଣାର ପ୍ରତିବାଦ। ପଶ୍ଚିମବଙ୍ଗ ଯାଦବପୁରରେ ଶହ ଶହ ସମର୍ଥକଙ୍କ ସହିତ ମମତା ବାନାର୍ଜୀଙ୍କ ଶୋଭାଯାତ୍ରା। ଦିଦିଙ୍କ ଅଭିଯୋଗ, କେନ୍ଦ୍ରୀୟ ଏଜେନ୍ସିକୁ କରାଯାଉଛି ଅପବ୍ୟବହାର। ତେଣେ କଡ଼ା ଜବାବ ରଖି ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଛତିଶଗଡ଼ରେ ଲୁପ୍ତ ଅଭିମୁଖେ ମାଓଗଡ଼। ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 63 ନକ୍ସଲ। ଅଛନ୍ତି 18 ମହିଳା। ସରେଣ୍ଡର କଲା କଳାହାଣ୍ଡି ଏରିଆ କମିଟି ସଚିବ ପାକ୍ଲୁ ସମେତ ପଶ୍ଚିମ ଏବଂ ଦକ୍ଷିଣ ବସ୍ତର ଡିଭିଜନର ଟପ୍ ସଦସ୍ୟ। ଥିଲା କୋଟିରୁ ଅଧିକ ଟଙ୍କାର ପୁରସ୍କାର। ରେକର୍ଡ ଭାଙ୍ଗୁଛି ଜାନୁଆରୀ ଥଣ୍ଡା। ମଞ୍ଜଥରା ଶୀତରେ ଜୀବନ କଲବଲ। କାଲି ବି 0 ଡିଗ୍ରୀ ତଳେ ଶିମିଳିପାଳ। କୋଇଡ଼ାରେ କାଶ୍ମୀରର ଭ୍ରମ। 10 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ପାରଦ। ସାରା ରାଜ୍ୟକୁ ପାଣିପାଗ ବିଭାଗର ଚେତାବନୀ, 11 ଯାଏଁ ସତର୍କ ରୁହ। ଏବଂ ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସଞ୍ଜୀବଙ୍କ କଳିରେ ବଳି ପଡ଼ିବେ କି ପୀୟୁଷ ତ୍ରିପାଠୀ? ମଞ୍ଚ ନ ଚଢ଼ିବାକୁ କୋର୍ଟଙ୍କ ଅର୍ଡର ପରେ ବି ଅଭିନୟ ଜାରି ରଖିଛନ୍ତି ଜଲିଉଡ୍ ବ୍ୟାଡ୍ ବୟ। ତେଣେ ପୀୟୁଷ କହିଲେ, ମାଲିକଙ୍କ ଅହଙ୍କାରକୁ ନେଇ ବିବାଦ ସମାଧାନ ସମ୍ଭବ। ଆସନ୍ତା 28 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 28ରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରେ ଆରମ୍ଭ ହୋଇ ଏପ୍ରିଲ 2ରେ ସରିବ। ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ପୂର୍ବରୁ ଆସନ୍ତା 29 ତାରିଖରେ ପାର୍ଲାମେଣ୍ଟରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଶିବାନନ୍ଦ। ଜାଣିବା ପାଇଁ ଚାହିଁବି ଯେ ବଜେଟ୍ ଅଧିବେଶନ ଇଏ ବେଶ ଗୁରୁତ୍ୱ ବହନ କରୁଛି, ଏ ପୁରା ସେସନ କିଭଳି ଭାବରେ ଚାଲିବ ଏବଂ ଚଳିତ ବଜେଟ୍ରେ କ'ଣ ଖାସ୍ କେନ୍ଦ୍ର ସରକାରଙ୍କ ତରଫରୁ ପ୍ଲାନିଂ ହୋଇଛି?
ରଶ୍ମିତା, ଦେଖନ୍ତୁ, ସଂସଦର ବଜେଟ ସେସନ ଏଥର 2026 ପାଇଁ କେନ୍ଦ୍ର ସରକାର ଯେଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି ଏବଂ ତା ସହିତ ଜାନୁଆରୀ 28 ତାରିଖରେ ବଜେଟ ଆରମ୍ଭ ହେଉଛି ଏବଂ ଦୁଇଟି ଭାଗରେ, ଦୁଇଟି ପର୍ଯ୍ୟାୟରେ ହିଁ ବଜେଟକୁ ଏଥର ରଖାଯାଇଛି। ଏବଂ ଜାନୁଆରୀ 28ରୁ ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବଜେଟ ରହିବ ଏବଂ ଜାନୁଆରୀ 28ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହକୁ ଯେଭଳି ଭାବରେ ସେ ଅଧିବେଶନରେ ତାଙ୍କର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ଏବଂ ତାପରେ ଜାନୁଆରୀ 29 ତାରିଖରେ ଇକୋନୋମିକ ସର୍ଭେ ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ ଏବଂ ଜାନୁଆରୀ 30ରେ ସଂସଦ ବସିବ ନାହିଁ। 31 ତାରିଖରେ ନିଶ୍ଚିତ ଭାବରେ ସେଦିନ ମଧ୍ୟ ଗୃହ ଚାଲିବ ଏବଂ ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ବଜେଟ ପେଶ କରିବେ। ଏବଂ ରବିବାର ଯେହେତୁ ଏଥର ପଡୁଛି ଫେବୃଆରୀ 1, କିନ୍ତୁ ପରମ୍ପରା ଅନୁସାରେ ବଜେଟଟି ଫେବୃଆରୀ 1ରେ ହିଁ ଏଥର ରହିଛି ଏବଂ ସେଦିନ ବଜେଟ ଆସିବ। ଏବଂ ପରେ ଫେବୃଆରୀ 13ରେ ପ୍ରଥମ ପର୍ଯ୍ୟାୟ ଶେଷ ହେବା ପରେ ଏକ ମାସ ପର୍ଯ୍ୟନ୍ତ ଯାହାକି ବିରତି ରହିବ ଏବଂ ତାପରେ ଦ୍ୱିତୀୟ ଫେଜଟି ଆରମ୍ଭ ହେବ ମାର୍ଚ୍ଚ 9ରେ ଏବଂ ସଂସଦର ଯୋଉ ଏପ୍ରିଲ 2 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟଟି ଚାଲିବ। ଏବଂ ଯାହା ଜଣାପଡିଛି ଯେ ଏଥର ବଜେଟ ସେସନକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କର ଆଶା ମଧ୍ୟ ରହିଛି। ମିଡିଲ କ୍ଲାସ ଠାରୁ ଆରମ୍ଭ କରି ଅପର ମିଡିଲ କ୍ଲାସ ଏବଂ ସମସ୍ତ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ସମସ୍ତ ଅପେକ୍ଷା କରିଛନ୍ତି। ବ୍ୟବସାୟ ଠାରୁ ଆରମ୍ଭ କରି ଷ୍ଟକ୍ ମାର୍କେଟ ସମସ୍ତେ ଅପେକ୍ଷା କରିଛନ୍ତି। ଏଥର ବଜେଟ ସମସ୍ତଙ୍କୁ ସୁହାଇବ, ସମସ୍ତଙ୍କ ପକେଟକୁ ସୁହାଇବ ଭଳି ମହିଳାମାନେ ମଧ୍ୟ ସେଭଳି ଅପେକ୍ଷା କରୁଛନ୍ତି। ଏବଂ କେଉଁ ବସ୍ତୁ କୁ ନେଇକି କଣ ରହିବ, କେତେ ପରିମାଣରେ କାହାର ମୂଲ୍ୟ ହ୍ରାସ ହବ କି କାହାର ମୂଲ୍ୟ ବଢିବ, ଇଏ ମଧ୍ୟ ସମସ୍ତଙ୍କର ନଜର ରହିବ। ନିଶ୍ଚିତ ଭାବରେ ଇଏ ଗୋଟେ ଏମିତି ସମୟରେ ବଜେଟ ଆସୁଛି ଯେ କି ଆପଣ ଜାଣିଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ବର୍ତ୍ତମାନ ଗୋଟେ ୱାରର ଗୋଟେ ରହିଛି, ଚିନ୍ତା ରହିଛି ଏବଂ ତା ପରବର୍ତ୍ତୀ ଆମର ଇକୋନୋମିକୁ କିଭଳି ଭାବେ ଷ୍ଟେବୁଲ କରାଯାଇ ପାରିବ ସେ ଦିଗରେ ଅନେକ ବିଚାର ବିମର୍ଶ ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ଏଥିରେ ଗୋଟେ ବଜେଟ ଲୋକାଭିମୁଖୀ ବଜେଟ ହେଇପାରିବ ବୋଲି ସମସ୍ତେ ଆଶା ରଖୁଛନ୍ତି।
ବିରୋଧୀଙ୍କ ତରଫରୁ କିଭଳି ଭାବରେ ପ୍ଲାନିଂ କରାଯାଉଛି ଖାସ କରି ଏବଂ ତା ସହିତ ଯେଉଁ କୁହାଯାଉଛି କି 28ରୁ 13 ପର୍ଯ୍ୟନ୍ତ ଯେଉଁ ବଜେଟ୍ ଚାଲିବ, ଏଥିରେ ବଜେଟ୍ ସେସନ ପରେ ପରବର୍ତ୍ତୀ ଆଲୋଚନା କ'ଣ ସବୁ ରହୁଛି, କେଉଁ କେଉଁ ପ୍ରସଙ୍ଗରେ?
ଦେଖନ୍ତୁ, ପ୍ରଥମତଃ ଆର୍ଥିକ ସର୍ଭେ ରିପୋର୍ଟ ବା ଯୋଉ ଇକୋନୋମି ସର୍ଭେ ରିପୋର୍ଟ ଆସିବ ଏବଂ ସେଥିରେ ହିଁ ଜଣାପଡ଼ିଯିବ ବଜେଟର ରୂପରେଖ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଆମେ କହିପାରିବା ସେ ଦିଗରେ ବିରୋଧୀ ମାନଙ୍କର କଣ ରହିବ ଆଭିମୁଖ୍ୟ ଏବଂ ସରକାର କିଭଳି ଭାବରେ ବଜେଟକୁ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଏହା କହିପାରିବା ଯେ ବଜେଟର ଦିନ ଏବଂ କେତେ ଦିନ ଧରି ଚାଲିବ, କେତେ ଫେଜରେ ଚାଲିବ, ଏସବୁ ସୂଚନା ଆଜି କେବଳ ଆସିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇକୋନୋମି ସର୍ଭେ ରିପୋର୍ଟ ଆସିବ, ତାପରେ ଆମେ କହିପାରିବା ବଜେଟ କେମିତି ରହିବ।
ଠିକ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ। 28ରୁ 13 ତାରିଖ, ଜାନୁଆରୀ 28ରୁ ଫେବୃଆରୀ 13 ପର୍ଯ୍ୟନ୍ତ ବଜେଟ୍ ସେସନ୍ ବା ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ପରବର୍ତ୍ତୀ ଖବରକୁ ଆସିବା। ଖାଇକୁ ଖସିଲା ବସ୍, ଦୁର୍ଘଟଣାରେ ଚାଲିଗଲା 13 ଜଣଙ୍କର ଜୀବନ। ଦୁଃଖଦ ଖବର ଯାହା ହିମାଚଳ ପ୍ରଦେଶରୁ ଆସୁଛି। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ହିମାଚଳ ପ୍ରଦେଶର ସିରମୌର ଜିଲ୍ଲା ହରିପୁର ଧାରରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବସ୍ଟି ସିମଲାରୁ କୁଫଭି ଯାଉଥିଲା। ଏତିକି ବେଳେ ଅଣଓସାରିଆ ରାସ୍ତାରେ ଭାରସାମ୍ୟ ହରାଇ 500 ଫୁଟ ତଳକୁ ଖସି ପଡ଼ିଥିଲା ବସ୍। ସ୍ଥାନୀୟ ଲୋକ ଏବଂ ଉଦ୍ଧାରକାରୀ ଟିମ୍ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବସ୍ରେ 45ରୁ ଅଧିକ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣାର ଶିକାର ହେଲା, ତଦନ୍ତ ପରେ ଜଣାପଡ଼ିବ। ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କୁ ଦ୍ରୁତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତରଫରୁ ମଧ୍ୟ ଶୋକ ପ୍ରକାଶ, ଶୋକ ବାର୍ତ୍ତା ସାମ୍ନାକୁ ଆସୁଛି। କାହିଁକିନା ବଡ଼ ଦୁଃଖଦ ଖବର ବା ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଖାଇକୁ ଖସିଛି ବସ୍ ଏବଂ ଦୁର୍ଘଟଣାରେ ଏଥିରେ 13 ଜଣଙ୍କର ଜୀବନ ଯାଇଛି। 30ରୁ ଅଧିକ ଯାତ୍ରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି।
अपने घर की तरफ जा रहा था और मैंने इसको साइड दी तो खड़े में ना, तो ये बड़ा कोई ज़्यादा स्पीड में भी नहीं था, नहीं बड़े आराम से था। पता नहीं कैसे हुआ ये भगवान जाने। बहुत ज़्यादा नुकसान हुआ है, किसी की टांग है, किसी की बाजू, बहुत ज़्यादा अभी बता नहीं सकते कि कितने लोग इसमें हैं।
45 टोटल उसमें पैसेंजर्स थे। सारे इंजर्ड्स हमने डिफरेंट हॉस्पिटल्स को, कुछ लोग हमने 2 लोग शिमला भेजे हैं, 7 लोग संगड़ाह भेजे हैं और बाकी लोग नाहन हॉस्पिटल रेफर किए हैं। और अभी प्रारंभिक तौर पर तो ये नहीं बताया जा सका कि एक्सीडेंट किस वजह से हुआ है, इसकी एक डिटेल इंक्वायरी की जाएगी।
ସ୍ଲିପର କୋଚ୍ ବସ୍ ପାଇଁ ଆସିଲା କଡ଼ା ଆଇନ। ଏଣିକି ମନ ଇଚ୍ଛା ସ୍ଲିପର କୋଚ୍ର ମଡିଫିକେସନ କି ଏଠି ସେଠି ବସ୍ର ବଡି ତିଆରି କରିହେବ ନାହିଁ। କେବଳ ଅନୁମତି ପ୍ରାପ୍ତ ଅଟୋମୋବାଇଲ କମ୍ପାନୀ କିମ୍ବା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ସଂସ୍ଥା ପ୍ରସ୍ତୁତ କରିବେ ସ୍ଲିପର କୋଚ୍ ବସ୍। ଗତ 6 ମାସରେ ଦେଶର ବିଭିନ୍ନ ସ୍ଥାନରେ ସ୍ଲିପର କୋଚ୍ ଦୁର୍ଘଟଣାରେ 145 ଯାତ୍ରୀଙ୍କର ମୃତ୍ୟୁ ପରେ ଚେତିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ପ୍ରତି ସ୍ଲିପର କୋଚ୍ରେ ଫାୟାର ଏକ୍ଜିଟ୍ ଏବଂ ଆଲାର୍ମ ବ୍ୟବସ୍ଥା ସହିତ ଡ୍ରାଇଭରଙ୍କ ନିଦ ଆଲର୍ଟ ସିଷ୍ଟମ ରହିବା ବାଧ୍ୟତାମୂଳକ ହେବ। ନିଷ୍ପତ୍ତିକୁ ବସ୍ ମାଲିକଙ୍କର ନାପସନ୍ଦ କରାଯାଇଥିବା ବେଳେ ସ୍ୱାଗତ କରିଛନ୍ତି ଯାତ୍ରୀ।
6 ମାସରେ ରାସ୍ତାରେ ଯାଇଛି 145 ଜୀବନ। ମୃତ୍ୟୁର ଦୂତ ସାଜିଛି ସ୍ଲିପର କୋଚ୍ ବସ୍। ବାରମ୍ବାର ଏସି ସ୍ଲିପର ବସ୍ରେ ଲାଗୁଛି ନିଆଁ। ଜୈସଲମେରରେ ଜିଅନ୍ତା ଜଳି ଯାଇଥିଲେ 26 ଯାତ୍ରୀ। ଆନ୍ଧ୍ର କୁର୍ଣ୍ଣଲରେ ଜୀବନ୍ତ ଦଗ୍ଧ ହୋଇଥିଲେ 20 ଜଣ। ଗାଡ଼ିର ମୋଡିଫିକେସନ ଉପରେ ଲାଗିବ ରୋକ। ସୁରକ୍ଷିତ ହେବ ସ୍ଲିପର ବସ୍ ଯାତ୍ରା। ଆସିଲା ନୂଆ ନିୟମ। ବାରମ୍ବାର ଏସି ସ୍ଲିପର ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଓ ଅକାଳରେ ଜୀବନ ଯାଉଥିବାରୁ ଯାତ୍ରୀ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର କଠୋର ନିୟମ ଆଣିଛନ୍ତି। କେହି ମନଇଚ୍ଛା ଗାଡ଼ିର ମୋଡିଫିକେସନ କରିପାରିବେ ନାହିଁ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, କେବଳ ଅନୁମତି ପ୍ରାପ୍ତ ଅଟୋମୋବାଇଲ କମ୍ପାନୀ କିମ୍ବା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ ସ୍ଲିପର ବସ୍ ନିର୍ମାଣ କରିପାରିବେ। ବସ୍ରେ ଅଗ୍ନି ଚିହ୍ନଟ ଓ ଆଲାର୍ମ ସିଷ୍ଟମ ରହିବା ବାଧ୍ୟତାମୂଳକ। ଏମର୍ଜେନ୍ସି ଏକ୍ଜିଟ୍, ସେଫ୍ଟି ହାମର ଓ ଏମର୍ଜେନ୍ସି ଲାଇଟିଂ ବ୍ୟବସ୍ଥା ରହିବ। ଡ୍ରାଇଭରଙ୍କ ନିଦ ସମ୍ପର୍କିତ ଏଆଇ ସେନ୍ସର ରହିବା ବି ଜରୁରୀ। ଏବେ ରାସ୍ତାରେ ଗଡୁଥିବା ସ୍ଲିପର କୋଚ୍କୁ ନୂଆ ନିୟମ ଅନୁସାରେ ଅପଡେଟ୍ କରିବାକୁ ପଡ଼ିବ। ଯାତ୍ରୀଙ୍କ ସୁରକ୍ଷାକୁ କୌଣସି କ୍ଷେତ୍ରରେ ଅଣଦେଖା କଲେ ବସ୍କୁ ଗଡ଼ିବା ଅନୁମତି ମିଳିବନି।
अभी ये स्लीपर कोच की बसेज जो होगी to be only manufactured by automobile companies. Fire detection system, emergency exit with hammers. Driver अगर उसको नींद आती है तो हमारे बस में भी हमने प्रोविजन किया है कि तुरंत अलार्म होगा।
ରାତିରେ ଆରାମଦାୟକ ଯାତ୍ରାର ଭଲ ମାଧ୍ୟମ ପାଲଟିଥିବା ସ୍ଲିପର କୋଚ୍ ଯାତ୍ରୀଙ୍କ ପାଇଁ ଯମ ପାଲଟିଛି।
ଗତ 6 ମାସରେ ଦେଶରେ ବିଭିନ୍ନ ସ୍ଥାନରେ ସ୍ଲିପର କୋଚ୍ ଦୁର୍ଘଟଣାରେ 145 ଜଣଙ୍କର ମୃତ୍ୟୁ ହେବା ସବୁଠୁ ଉଦ୍ବେଗଜନକ। ଗାଡ଼ିରେ ମନଇଚ୍ଛା ମୋଡିଫିକେସନ ଯୋଗୁଁ ବିପଦରେ ପଡୁଛି ଯାତ୍ରୀଙ୍କ ଅମୂଲ୍ୟ ଜୀବନ। ରାଜସ୍ଥାନ ଜୈସଲମେରରେ ଚଳନ୍ତା ଏସି ବସ୍ରେ ନିଆଁ ଲାଗି 26 ଯାତ୍ରୀ ଜିଅନ୍ତା ଜଳିଯିବା ଏହାର ସବୁଠୁ ବଡ଼ ଉଦାହରଣ ଥିଲା। ତଦନ୍ତରୁ ଜଣାପଡ଼ିଥିଲା, ଦୁର୍ଘଟଣାଗ୍ରସ୍ତ ବସ୍ ନନ୍ ଏସି ଭାବରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ମାଲିକ ଏସିରେ ପରିବର୍ତ୍ତନ କରିଥିଲେ। ଗାଡ଼ିରେ ବେଆଇନ ୱେୟାରିଂ ଓ ଓଭରଲୋଡ୍ ଯୋଗୁଁ ସର୍ଟ ସର୍କିଟ୍ରୁ ଅଘଟଣ ଘଟୁଛି। କେନ୍ଦ୍ର ସରକାରଙ୍କ ନୂଆ ନିୟମକୁ ବସ୍ ମାଲିକ ନାପସନ୍ଦ କରିଥିବା ବେଳେ ସ୍ୱାଗତ କରିଛନ୍ତି ଯାତ୍ରୀ।
कानून को सख्त करने के लिए रिवाइज बस बॉडी कोड 1 सितंबर 2025 को लागू किया है। ये इंटरनेशनल स्टैंडर्ड का है। जैसे यूरोप में, अमेरिका में और आप जैसे बसें देखो वैसी दिखेगी। और अब ये बॉडी बिल्डिंग वालों को स्टॉप कर दिया है।
ଯଦି ଗୋଟେ ଜାଗାରେ କୋଉଠି ଭୁଲ ହେଇଗଲା, ତାପରେ ଆକ୍ସନ୍ ନିଅ। ସବୁ ଯାକ ବଡି ବିଲ୍ଡର କେମିତି ତା ଲାଇସେନ୍ସ କ୍ୟାନସଲ୍ କରିବ? ଏଇଟା ଗୋଟେ ଭୁଲ କଥାଟା କହୁଛ। ପ୍ରଥମ କଥା ହେଲା, ଯେହେତୁ ବଡ଼ ବଡ଼ କମ୍ପାନୀଙ୍କ ଡିଫେକ୍ଟ ବାହାରିଲେ କାଳେ ଗଭର୍ଣ୍ଣମେଣ୍ଟ ଉପରକୁ ଆସିଯିବ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ କା ମୁଣ୍ଡରେ ନଡ଼ିଆ ଭାଙ୍ଗିବା ଗୋଟେ ଛୋଟ ବଡି ବିଲ୍ଡର ମୁଣ୍ଡରେ ପକେଇଦେଲା।
ଯାତ୍ରୀଙ୍କ ଜୀବନ ସୁରକ୍ଷା ପାଇଁ ଆପଣଙ୍କର ଗୋଟେ ବସ୍ର ବଡି ପାର୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ସରକାର ଏବେ ଯେଉଁ ନିଷ୍ପତ୍ତି ନେଉଛନ୍ତି ବଡି ଉପରେ ହିଁ କନସେନ୍ଟ୍ରେଟ୍ କରିକି ଗୋଟେ ଭଲ କ୍ୱାଲିଟିର ବଡି ବନେଇବା ପାଇଁ, ନିଶ୍ଚୟ ସ୍ୱାଗତଯୋଗ୍ୟ।
ନୂଆ ନିୟମ ଅନୁସାରେ ସବୁ ସ୍ଲିପର ବସ୍ଗୁଡ଼ିକୁ AIS 052 bus body code ସହିତ ସଂଶୋଧିତ ବସ୍ ବଡି କୋଡ୍ ପାଳନ କରିବାକୁ ପଡ଼ିବ। ଗତବର୍ଷ ସେପ୍ଟେମ୍ବରରୁ ଏହା କାର୍ଯ୍ୟକାରୀ ହୋଇଛି। AIS 052 ହେଉଛି ଭାରତରେ ବସ୍ ବଡି ଡିଜାଇନ୍ ଓ ଅନୁମୋଦନ ପାଇଁ ଏକ ମାନଦଣ୍ଡ, ଯାହାକୁ ବସ୍ ନିର୍ମାତା, ବଡି ବିଲ୍ଡର ଓ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ। ସରକାରଙ୍କ କଠୋର ପଦକ୍ଷେପ ଭବିଷ୍ୟତରେ ଦୁଃଖଦ ଘଟଣାକୁ ରୋକିବା ଓ ଦୂରଗାମୀ ସ୍ଲିପର କୋଚ୍ ସେବାରେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।
ଟିଏମସିର ପଲିଟିକାଲ ଷ୍ଟ୍ରାଟେଜି ମେକର ପିଏସସି ଉପରେ, ଯାହାକୁ ଆଇପିଏସ୍ସି କୁହାଯାଉଛି, ଆଇପିଏସ୍ସି ଉପରେ ଇଡି ରେଡ୍ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଯାଦବପୁରରେ ଶହ ଶହ ସମର୍ଥକଙ୍କ ଗହଣରେ ରାଲି କରିଥିଲେ। କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଦିଦି। ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିକୁ ବିଜେପି ଅପବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏଥିସହିତ ମମତା କହିଛନ୍ତି ଯେ ମୋତେ ଚିଡ଼ାଇଲେ ମୁଁ ତୁମକୁ ଛାଡ଼ିବି ନାହିଁ। ବିଜେପି ନିର୍ବାଚନ କମିଶନଙ୍କ ସହାୟତାରେ ମହାରାଷ୍ଟ୍ରରେ ଜନାଦେଶ ଚୋରି କରିଛି ଏବଂ ଏବେ ପଶ୍ଚିମବଙ୍ଗରେ ସମାନ ପଦ୍ଧତି ଆପଣାଇବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ମମତା। ଗତକାଲି ଆଇପିଏସ୍ସି ଉପରେ ଇଡି ରେଡ୍ ଘଟଣାକୁ ନେଇ ଦିଲ୍ଲୀରେ ବି ଗର୍ଜିଛି ଟିଏମସି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟିଏମସି ସାଂସଦ। ଘଟଣାସ୍ଥଳରେ ଟିଏମସି ସାଂସଦ ଏବଂ ଦିଲ୍ଲୀ ପୋଲିସ ମୁହାଁମୁହିଁ ଏମାନଙ୍କ ଭିତରେ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଇଡି ରେଡ୍ ନେଇ ମମତାଙ୍କର ପ୍ରତିବାଦ ପ୍ରସଙ୍ଗରେ ବିଜେପିର ଏକ ପ୍ରତିନିଧି ଦଳ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଭେଟି ଆଲୋଚନା କରିଛନ୍ତି। ସେହିପରି ଇଡି ରେଡ୍ ନେଇ ଶୁଣାଣି ବେଳେ କୋଲକାତା ହାଇକୋର୍ଟରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ଏବଂ ହଙ୍ଗାମା ପାଇଁ ଆସନ୍ତା 14 ତାରିଖକୁ ଶୁଣାଣି ଘୁଞ୍ଚାଇଲେ କୋଲକାତା ହାଇକୋର୍ଟ। ଅନ୍ୟ ଏକ ବେଞ୍ଚରେ ଜରୁରୀ ଶୁଣାଣି ପାଇଁ ଇଡି ଆବେଦନ କରିଛି।
বাংলায় করলে হ্যাংলা, বাংলায় করলে হামলা, বাংলায় করলে জুমলা, বাংলা দেখাবে বাংলা। বাংলা কি জেনে রাখো, কোনোদিন মাথা নত করেনি, করবে না।
आज जो मार्च निकाल रही है ममता बनर्जी और टीएमसी, ये भ्रष्टाचार का शक्ति प्रदर्शन है और टीएमसी का मतलब बन चुका है टू मच करप्शन। आज मां माटी मानुष नहीं, भ्रष्टाचारी बचाओ, बलात्कारी बचाओ और घुसपैठिया बाहरी बचाओ, ये ममता बनर्जी का स्लोगन बन चुका है।
ଆଉ ପାଦେ ଆଗେଇଲା ମାଓମୁକ୍ତ ଭାରତ ଅଭିଯାନ। ଛତିଶଗଡ଼ ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 63 ନକ୍ସଲ। ସେମାନଙ୍କ ମଧ୍ୟରେ ରହିଛନ୍ତି 45 ପୁରୁଷ ଏବଂ 18 ମହିଳା ମାଓବାଦୀ। କଳାହାଣ୍ଡି ଏରିଆ କମିଟି ସଚିବ ପାକ୍ଲୁ ବି ସରେଣ୍ଡର କରିଛି। ଦର୍ଭା, ପଶ୍ଚିମ ବସ୍ତର, ଦକ୍ଷିଣ ବସ୍ତର ମାଓ ଡିଭିଜନର ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ବଡ଼ ସଫଳତା ନିଶ୍ଚିତ ଭାବରେ ମିଳିଛି। ସମସ୍ତଙ୍କ ନାଁରେ କୋଟିରୁ ଅଧିକ ଟଙ୍କାର ପୁରସ୍କାର ରହିଥିଲା। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତ ଅଭିଯାନର ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
8 ବିଭାଗର 11 ପ୍ରସ୍ତାବକୁ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟର 3 ସହରରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ନିଷ୍ପତ୍ତି ଉପରେ ମୋହର ମାରିଛି କ୍ୟାବିନେଟ୍। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ହେବ ୱାର୍ଲଡ ସ୍କିଲ୍ ସେଣ୍ଟର। ଆଜି ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର 34ତମ ବୈଠକ। ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ଆଦି ବିଭାଗର ପ୍ରତ୍ୟେକରୁ ଗୋଟିଏ ଲେଖାଏଁ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର 3ଟି ଏବଂ ଜଳସମ୍ପଦ ବିଭାଗର 2ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍।
ଟାଟା ପାୱାରର ଗୋଟେ ସବସିଡିଆରୀ ଅଛି, Tata Power Renewable Energy Limited। ସେମାନଙ୍କର ଗୋଟେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ତାଙ୍କର ଗୋଟେ ପ୍ରକଳ୍ପ, Integrated Ingot Wafer and Solar Cell Manufacturing Project। ଏଇଟା ରିନ୍ୟୁଏବଲ୍ ଏନର୍ଜିର ମ୍ୟାନୁଫ୍ୟାକ୍ଚରିଂକୁ ବହୁତ ଗୋଟେ ସେଇଟା ବୁଷ୍ଟ ଦେବ। ଗୋପାଳପୁର ସ୍ଥିତ ସ୍ପେଶାଲ ଇକୋନୋମିକ ଜୋନ୍ରେ ଏଇଟା ଆମେ ରଖିବୁ। 10,000 କୋଟି ଟଙ୍କା ଲାଗତରେ ଏଇଟା କରାଯାଉଛି। ଗୋଟେ ବହୁତ ବଡ଼ ଆଜି ପଲିସି ଅନୁମୋଦିତ ହେଇଛି, ସେଇଟା ହେଉଛି ଓଡ଼ିଶା ଟୁରିଜମ ପଲିସି, ଯେଉଁ 2022ର ଥିଲା, ସେଇଥିରେ ବଡ଼ ବଡ଼ ସଂଶୋଧନ କରାଯାଇଛି। ତ ଇଏ ଗୋଟେ ମୁଁ ଭାବୁଛି ବହୁତ ବଡ଼ ରିଫର୍ମ और ଆମେ ଆଶା କରୁଛୁ ଏଥିରେ ବହୁତ ହୋଟେଲ ମୋଟେଲ ଇଏ ସବୁ ଆମର ରାଜ୍ୟକୁ ଆସିବେ, ସେଟଅପ୍ କରିବେ। और ଆପଣ ସମସ୍ତେ ଜାଣିଛନ୍ତି ଯେ ଟୁରିଜମରୁ ବହୁତ ମ୍ୟାକ୍ସିମମ୍ ଚାକିରି ମିଳେ। ତ ଆମେ ଆଶା କରୁଛୁ ଯେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଏଥିରେ ସୃଷ୍ଟି କରିପାରିବା। ତ ମେଜର ଚେଞ୍ଜେସ୍ ଯେଉଁ ଏଥିରେ ଅଛି, ମୁଁ ଚୁମ୍ବକରେ ଆପଣଙ୍କୁ କହୁଛି। ପ୍ରଥମ ଯେଉଁ ଅଛି ଯେ ଆଗେ ଯେଉଁ ପଲିସିରେ ଥିଲା ଯେ 50 ରୁମ୍ କଲେ ସେମାନଙ୍କୁ ଏଲିଜିବଲ୍ କରୁଥିଲେ। ଯେଉଁ ଆମେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ସବସିଡି ଦଉଛୁ, ତା ପାଇଁ ସେ କେବଳ 50 ରୁମ୍ସ ବାଲା ହିଁ ହୋଟେଲକୁ ଦଉଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଛୋଟ ଛୋଟ ବି ବହୁତ ହୋଟେଲ୍ସ, ତାକୁ ଆମେ ବୁଟିକ୍ ହୋଟେଲ କହୁଛୁ, ସେ ବି 10, 15, 25। ତ ଏବେ ବର୍ତ୍ତମାନ 10ଟା ରୁମ୍ ବାଲା ହୋଟେଲକୁ ବି ଏଇଥିରେ ସାମିଲ କରାଯିବ, ସେମାନେ ମଧ୍ୟ ସେ CIS ପାଇବେ।
47ଟି ITI ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ, 9ଟି ଆଇଟିଆଇରେ ହେବ AI laboratory. ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ଓ ଅର୍ଥନୈତିକ ଉନ୍ନତି ପାଇଁ ଦକ୍ଷତା ଜରୁରୀ। ନିଜକୁ କୌଣସି କ୍ଷେତ୍ରରେ ଦକ୍ଷ କରାନ୍ତୁ, ଦେଖିବେ ଆମରି ଓଡ଼ିଶାରେ ହିଁ ଆପଣଙ୍କୁ ମିଳିବ ନିଯୁକ୍ତି।
ଆଜ୍ଞା ହଁ, CTDC ସେ ମିଷ୍ଟର ଏଲ୍ ରାଜଶେଖର ସହିତ ମିଷ୍ଟର ସତୀଶ ସାମଲ, ତାଙ୍କୁ ମଧ୍ୟ ଅନୁରୋଧ କରିବି।
ସ୍କିଲ୍ ଓଡ଼ିଶାର ଉଦ୍ଯାପନୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଗତ 18 ମାସ ମଧ୍ୟରେ 6.15 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି।
ବର୍ତ୍ତମାନ ନିଫ୍ଟରୁ ଡକ୍ଟର ପ୍ରଫେସର ବିଭାବରୀ କୁମାର, ଡିରେକ୍ଟର, ସେ ଆମ ଗହଣରେ ଅଛନ୍ତି।
ଫଳରେ 3,64,000 ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ପ୍ରଫେସର ବଂଶୀଧର ମାଝୀ ସେ ମଧ୍ୟରେ ଆସିଯିବେ ମଞ୍ଚ ପାଖକୁ।
ଏ ଅବସରରେ ଆଜି 54 ଜଣଙ୍କୁ ସ୍ୱର୍ଣ୍ଣ ସହିତ 53 ଜଣଙ୍କୁ ରୌପ୍ୟ ଏବଂ 50 ଜଣଙ୍କୁ ବ୍ରୋଞ୍ଜ ପଦକ ପ୍ରଦାନ କରିଥିଲେ ସିଏମ୍।
ଆଇସିଟିରୁ ଅଛନ୍ତି ଆମ ଗହଣରେ, CV ରମନରୁ ପ୍ରଫେସର ଡକ୍ଟର ବଂଶୀଧର ମାଝୀ
ସ୍ୱର୍ଣ୍ଣ ବିଜେତାମାନଙ୍କୁ 25,000, ରୌପ୍ୟ ବିଜେତାଙ୍କୁ 20,000 ଏବଂ ବ୍ରୋଞ୍ଜ ବିଜେତାଙ୍କୁ 15,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଏବଂ ମାନପତ୍ର ଦିଆଯାଇଥିଲା।
ଜୟ ଜଗନ୍ନାଥ। ଓଡ଼ିଶା ସ୍କିଲ୍ 2025-26 ପ୍ରତିଯୋଗିତା।
ସାର୍ ଅଛନ୍ତି।
ର ଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନେ କିଭଳି ଭାବରେ ସ୍କିଲ୍ କ୍ଷେତ୍ରରେ ସେମାନେ ଉତ୍କର୍ଷ ହାସଲ କରିପାରିବେ ଏବଂ ସେମାନେ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ସେମାନେ ମଧ୍ୟ ନିଜକୁ କେମିତି ଇଣ୍ଡଷ୍ଟ୍ରି ରେଡ଼ି ହେଇପାରିବେ। ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଏବେ ଯେଉଁ ଗୋଟିଏ ନୂଆ ଟେକ୍ନୋଲୋଜି ଧୀରେ ଧୀରେ ସେମାନଙ୍କୁ ଅପଗ୍ରେଡେସନ୍ ହେବା ପାଇଁ ପଡ଼ୁଛି, ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଟେକ୍ନୋଲୋଜିର ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି ଏବଂ ସେଥିରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜିରେ ଆପଣେଇବା ପାଇଁ ପଡ଼ୁଛି। ଆଉ ସେତେବେଳେ ଆମ ପିଲାମାନେ ଯଦି କୌଣସି ଗୋଟାଏ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ନେଇକରି ଆସିଲେ, ତାହେଲେ ସେମାନେ କେବେ ବି ଯଦି ସେମାନେ ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଉନାହିଁ ତାଙ୍କର, ତାହେଲେ ଇଣ୍ଡଷ୍ଟ୍ରି ରେଡ଼ି ଯଦି ହେଇପାରିବେ ନାହିଁ, ତାହେଲେ ଚାକିରି ପାଇପାରିବେ ନାହିଁ, କେବଳ ସାର୍ଟିଫିକେଟ୍ ସ୍ତରରେ ହିଁ ରହିଯିବ।
ବିନା ପ୍ରଦୂଷଣ ଯାଞ୍ଚରେ ଟୋଲ୍ ଗେଟ୍ରେ ଚାଲାଣ କଟିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍। ପରିବହନ ସଚିବ ଏବଂ ଏସ୍ଟିଏକୁ ଜବାବ ତଲବ କଲେ ଉଚ୍ଚ ନ୍ୟାୟାଳୟ। ଏମ୍ଭି ଆଇନ ଉଲ୍ଲଂଘନ ଅଭିଯୋଗରେ ଦାୟର ମାମଲାରେ ନୋଟିସ୍ କରିଛନ୍ତି ହାଇକୋର୍ଟ। ଡକ୍ଟର କୀର୍ତ୍ତିଧାରା ଦାସ ନାମକ ଜଣେ ବ୍ୟକ୍ତି ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆବେଦନକାରୀ ଦର୍ଶାଇଥିଲେ ଯେ ପିପିଲି ଟୋଲଗେଟ୍ ଅତିକ୍ରମ କରିବା ସମୟରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବୈଧତା ନଥିବା ଅଭିଯୋଗରେ 10,000 ଟଙ୍କା ଚାଲାଣ କଟିଥିଲା। ମୋଟରଯାନ ଆଇନ ଅନୁଯାୟୀ ପିୟୁସିସି ବୈଧତା ନଥିଲେ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ବିଭାଗ ପକ୍ଷରୁ ନୋଟିସ୍ ପଠାଇ ପ୍ରଦୂଷଣ ଯାଞ୍ଚ କରାଇବା ପାଇଁ କୁହାଯିବାର ବ୍ୟବସ୍ଥା ରହିଛି। ଏପରିକି ଯାଞ୍ଚ ସମୟରେ ସମ୍ପୃକ୍ତ ଯାନଟି ପ୍ରଦୂଷଣଯୁକ୍ତ ହୋଇଥିଲେ ଚାଲାଣ କଟାଯାଇପାରିବ। ବିନା ନୋଟିସ୍ ଏବଂ ବିନା ଯାଞ୍ଚରେ ଚାଲାଣ କଟାଯିବା ମୋଟରଯାନ ଆଇନର ଉଲ୍ଲଂଘନ ବୋଲି ଆବେଦନକାରୀ ଦର୍ଶାଇଥିଲେ। ମାମଲାର ବିଚାର କରି 15 ଦିନ ମଧ୍ୟରେ ଜବାବ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ଗାଡ଼ିଟାକୁ ନେଉଛୁ ତ ସେତେବେଳେ ଯଦି ଧରନ୍ତୁ ଆମର ପିୟୁସି ନାହିଁ, ତ ସେଇ ବାବଦରେ ସେମାନେ କ'ଣ କରୁଛନ୍ତି, ଚାଲାଣଟା ଗୋଟେ 10,000 ଟଙ୍କାର ପଠେଇ ଦେଉଛନ୍ତି ଚାରି ବାହନ ପାଇଁ। ସେଇଟା ପାଇଁ ଗୋଟେ ପ୍ରୋସିଜିଅର ଅଛି ଆମର ମୋଟର ଭେହିକଲ ରୁଲ୍ସରେ, ଯେଉଁଥିରେ କହୁଛି କି ଗାଡ଼ି ବାହନଟାକୁ ସେମାନଙ୍କୁ ଆମକୁ ଆଗ ନୋଟିସ୍ ଦେବାକୁ ପଡ଼ିବ କି ଯାଆନ୍ତୁ, ଗାଡ଼ିଟାକୁ ଆପଣ ଆଗ ଅଥରାଇଜ ସେଣ୍ଟରରେ ଟେଷ୍ଟିଂ କରାନ୍ତୁ। କାରଣ ଆଇନ କହିଲା ଯଦି ତମେ ଏୟାର ଆଉ ନଏଜ୍ ପଲ୍ୟୁସନ୍ କରୁଛ ତାହେଲେ ହିଁ ତମକୁ ଦଣ୍ଡ ମିଳିବ। ଆଉ ଏୟାର ଆଉ ନଏଜ୍ ପଲ୍ୟୁସନ୍ କେମିତି କରୁଛ ତା ପାଇଁ ରୁଲ୍ସ ହେଲା କି କିଏ ଗୋଟେ ଦେଖିଦେଲେ ତ କହିଦେବନି ଏୟାର ନଏଜ୍ ପଲ୍ୟୁସନ୍ ଅଛି। ତ ସେମାନଙ୍କୁ ଗୋଟେ ନୋଟିସ୍ ପଠାଇବାକୁ ପଡ଼ିବ ଲିଖିତ ଭାବରେ ନହେଲେ ଅନଲାଇନରେ, ଯାହାପରେ ଯଦି ସେ ଲୋକ ନ ଯାଏ, ଗାଡ଼ି ଟେଷ୍ଟିଂ ନ କରେ କି ଯଦି ଟେଷ୍ଟିଂରେ ଫେଲ୍ ହୁଏ, ତା ବାବଦରେ ତାହାରି ପରେ ଯାଇକିନା ଆପଣଙ୍କ ସେ ଚାଲାଣଟା ସେ ଦେଇପାରିବେ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।